କୂଅ ଭିତରେ ତିନି ଭାଲୁ। ରାତି ତମାମ କୂଅ ଭିତରେ ପଡ଼ି ଛଟପଟ ହେଲେ ମା ଓ ଦୁଇ ଛୁଆ ଭାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ରେଞ୍ଜ ସୋମନାଥପୁର ପଞ୍ଚାୟତର କଣ୍ଡେଲ ଗାଁରେ। ଗାଁ ଭିତରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ମା ଭାଲୁ ଓ ତାର ଦୁଇ ଛୁଆ ରାତିରେ ପଡ଼ିଯାଇଥିଲେ। ସକାଳେ କିଛି ଗ୍ରାମବାସୀ ବିଲକୁ ଯାଉଥିବା ବେଳେ ଶବ୍ଦ ଶୁଣି କୂଅ ଭିତରେ ଭାଲୁ ଦେଖିଥିଲେ। 15 ଫୁଟ କୂଅ ଭିତରେ ଏକ ବିରାଟ ମାଇ ଭାଲୁ ଓ ତାର ଦୁଇ ଛୁଆଙ୍କୁ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ସୋମନାଥପୁର ଫରେଷ୍ଟରଙ୍କ ଉଦ୍ୟମରେ ପ୍ରଥମେ ଏକ ନିଶୁଣି ଯୋଗେ ଭାଲୁକୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ବିଫଳ ହେବା ପରେ ଅଗ୍ନିଶମ ବିଭାଗର ସାହାଯ୍ୟ ଲୋଡ଼ିଥିଲେ ବନ କର୍ମଚାରୀ। ଆଉ କୁଡୁଲକୁମା ବ୍ଲକର ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପରେ ଭାଲୁ ତିନୋଟିକୁ ଉଦ୍ଧାର କରାଯାଇଥିଲା। କୂଅ ଭିତରୁ ବାହାରିବା ମାତ୍ରେ ଭାଲୁ ତିନୋଟି ଜଙ୍ଗଲ ଭିତରୁ ଦୌଡ଼ି ପଳାଇଥିଲେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ଦୃଶ୍ୟ ହେଉଛି ମାଲକାନଗିରିର ସୋମନାଥପୁରରେ ଏକ କୂଅ ଭିତରେ ମା ଭାଲୁ ସହ ଦୁଇଟି ଛୁଆ ଭାଲୁ କିଭଳି ଭାବେ ଗଳି ପଡ଼ିଥିଲେ, ଯାହା ଫଳରେ ସେମାନେ କୂଅ ଭିତରେ ତିନୋଟି ଭାଲୁ ପଶି ଯାଇଥିଲେ ଏବଂ ତାପରେ କିଛି ଶବ୍ଦ ଶୁଣି ଯେତେବେଳେ ବିଲକୁ ଯାଉଥିଲେ ଗ୍ରାମବାସୀ, ଶବ୍ଦ ଶୁଣି ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଏକ ନିଶୁଣି ମାଧ୍ୟମରେ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ପରେ ଅଗ୍ନିଶମ ବିଭାଗକୁ ସାହାଯ୍ୟ ଲୋଡ଼ିଥିଲେ ଅଗ୍ନିଶମ ବିଭାଗର। ତେବେ ଅଗ୍ନିଶମ ବିଭାଗ ଆସି ଏହି ତିନୋଟି ଭାଲୁଙ୍କୁ ଉଦ୍ଧାର କରିଥିଲା ଏବଂ ଭାଲୁ ତିନୋଟି ବାହାରକୁ ବାହାରିବା ପରେ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। ତେବେ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ।
ସକାଳେ ଯେତେବେଳେ ଆମେ ଚାଷ କାମ କରିବା ପାଇଁ ଆସିଥିଲୁ, ସେତେବେଳେ ଦେଖିଲୁ ଏ କୂଅ ମଧ୍ୟରେ କିଛି ଶବ୍ଦ ଶୁଣିବାର। ତାପରେ ଆମେ ସେଇ କୂଅ ପାଖକୁ ଆସି ଦେଖିଲୁ, କିଛି ଲୋକ ଆସି ଦେଖିଲୁ ଯେ କୂଅ ମଧ୍ୟରେ କିଛି ଭାଲୁ, ତିନୋଟି ଭାଲୁ ପଡ଼ିଛନ୍ତି, ଗୋଟିଏ ମା ଆଉ ଦୁଇଟି ଶିଶୁ। ତାପରେ ଆମେ ଯଥାଶୀଘ୍ର ବିଳମ୍ବ ନ କରି ଫରେଷ୍ଟର ବାଲାଙ୍କୁ ଫୋନ୍ କଲୁ। ପରେ ସେମାନେ ଆସି ଫାୟାର ବ୍ରିଗେଡ଼ ଫାୟାର ଷ୍ଟେସନକୁ ଫୋନ୍ କରି ସେମାନେ ଭାଲୁଟିକୁ ଉଦ୍ଧାର କଲେ।
ସୁସ୍ଥ ଥିଲେ, ଟିକେ ଭୟଭୀତ ଥିଲେ, କିନ୍ତୁ ବହୁତ ସୁସ୍ଥ ଥିଲେ। ଧାଇଁ ଧାଇଁ ପଳେଇଲେ ସେମାନେ। ମା ଛୁଆ ଗୋଟେ ମା ପିଠିରେ ଗୋଟେ ଉଠିଲା, ଆଉ ଗୋଟେ ତା ପଛେ ପଛେ ଉଠିଗଲା, ଉଠିକି ପଳେଇଲେ।
ତେବେ ଆପଣ ଦେଖିପାରୁଥିଲେ ସେହି କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯେମିତି ସାମ୍ନାକୁ ଆସୁଛି। ତିନୋଟି ଭାଲୁ ଯାକ ରାତି ତମାମ କୂଅ ଭିତରେ ପଶି କେମିତି ଛଟପଟ ହେଉଥିଲେ, ତାପରେ କେମିତି ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଭଳି ଭାବେ ବାଲିମେଳା ରେଞ୍ଜ କୁଣ୍ଡେଲ ଗାଁରୁ ଯେ ଘଟଣାଟି ଘଟିଛି, ମା ଭାଲୁ ସହ ଦୁଇଟି ଛୁଆ ଭାଲୁ କେଉଁଭଳି ପରିସ୍ଥିତିରେ କୂଅରେ ପଡ଼ିଲେ ଏବଂ କେମିତି ଉଦ୍ଧାର କାର୍ଯ୍ୟ କରାଯାଇଥିଲା, କେମିତି ଥିଲା ପୁରା ଅପରେସନ?
ଦେଖନ୍ତୁ ଲିପି, ଜଙ୍ଗଲ ପାହାଡ ଘେରା ମାଲକାନଗିରି ଜିଲ୍ଲା ଏବଂ ଅନେକ ସମୟରେ ଅନେକ ଜୀବଜନ୍ତୁ, ଅନେକ ବନ୍ୟପ୍ରାଣୀ ଅଘଟଣ କିମ୍ବା ଅନେକ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେବେ ଯୋଉ କଣ୍ଡେଲ ଗାଁର ଘଟଣା ଉପରେ ଯଦି ନଜର ପକେଇବା, ଯାହା ସୂଚନା ରହିଛି ଯେ କଣ୍ଡେଲ ଗାଁର ଯୋଉ ଆଖପାଖ ଯୋଉ ଜଙ୍ଗଲ ରହିଛି, ଯୋଉ ପାହାଡ ରହିଛି, ପାହାଡରୁ ଖାଦ୍ୟ ଅନ୍ୱେଷଣରେ ଖସି ଆସିଥିଲେ ଗୋଟିଏ ମାଇ ଭାଲୁ ଏବଂ ସାଙ୍ଗରେ ଦୁଇଟି ଛୁଆ ଥିଲେ। ତେବେ ଯୋଉ କଣ୍ଡେଲ ଗାଁ ନିକଟରେ ଗୋଟିଏ ପରିତ୍ୟକ୍ତ କୂଅ ରହିଛି, କୂଅ ଭିତରେ ରାତିରେ ପଡିଯାଇଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଯେତେବେଳେ ବିଲକୁ ଯାଉଥିଲେ ଗ୍ରାମବାସୀ ମାନେ, ସେତେବେଳେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ କୂଅ ଭିତରୁ ଏବଂ ଦେଖିଲେ ଯୋଉ ଯାହା ଚିତ୍ର କୂଅ ଭିତରେ ଦେଖିଲେ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ସମଗ୍ର ଗ୍ରାମବାସୀ ଏକତ୍ରିତ ହୋଇଥିଲେ କୂଅ ନିକଟରେ। ପରେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ, ଯୋଉ ସୋମନାଥପୁର ରେଞ୍ଜର ଫରେଷ୍ଟର ରହିଛନ୍ତି ତାଙ୍କୁ ଖବର ଦିଆଯାଇଥିଲା। ତୁରନ୍ତ ବନ ବିଭାଗର କର୍ମକର୍ତ୍ତା ମାନେ କୂଅ ନିକଟକୁ ଆସି ପହଞ୍ଚିଥିଲେ, ଫରେଷ୍ଟର ଆସିଥିଲେ, ଫରେଷ୍ଟ ଗାର୍ଡ ଆସିଥିଲେ ଏବଂ ଅନ୍ୟ କିଛି କର୍ମକର୍ତ୍ତା ମାନେ ଆସିଥିଲେ କୂଅ ନିକଟରେ। ପ୍ରଥମେ ଗ୍ରାମରୁ ଗୋଟିଏ ନିଶୁଣି ଅଣାଯାଇଥିଲା, ନିଶୁଣିକୁ ପାଣି ଭିତରେ ଛଡା ଯାଇଥିଲା। ତେବେ ନିଶୁଣିଟି ଛୋଟ ପଡିଥିବାରୁ ଯୋଉ ଭାଲୁ ଗୁଡିକ ଉଠିବାରେ ସଫଳ ହେଇନଥିଲେ। ତେବେ ତୁରନ୍ତ ବନ ବିଭାଗର ଯୋଉ ଫରେଷ୍ଟର ଘଟଣାସ୍ଥଳରେ ମହଜୁଦ ଥିଲେ, ସେ ନିକଟସ୍ଥ ଯୋଉ କୁଡୁମୁଲୁଗୁମା ବ୍ଲକ ରହିଛି ସେଠାରେ ଯୋଉ ଅଗ୍ନିଶମ ବିଭାଗ ରହିଛି, ସେ ଅଗ୍ନିଶମ ବିଭାଗକୁ ଫୋନ କରାଯାଇଥିଲା ଏବଂ ଫୋନ ପାଇବା ମାତ୍ରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଆସି ଯାଇଥିଲେ ଏବଂ ଯୋଉ ଅଗ୍ନିଶମ ବିଭାଗର ଯୋଉ ବଡ ନିଶୁଣି ପାଣି ଭିତରକୁ ଛଡା ଯାଇଥିଲା, ନିଶୁଣି ଛଡାଯିବା ପରେ ପ୍ରଥମେ ମାଇ ଭାଲୁ ଏବଂ ତାଙ୍କ ପିଠି ଉପରେ ଗୋଟିଏ ଛୁଆ ଚଢି ନିଶୁଣି ଯୋଗେ ବାହାରକୁ ପଳେଇ ଆସିଥିଲେ ଏବଂ ପରେ ପରେ ଅନ୍ୟ ଆଉ ଯୋଉ ଛୁଆ ରହିଥିଲା ପାଣି ଭିତରେ ସେ ମଧ୍ୟ ବାହାରକୁ ପଳେଇ ଆସିଥିଲା। ନିଶ୍ଚିତ ଭାବରେ ଗୋଟିଏ ଦୁର୍ଘଟଣାର ଶିକାର ହୋଇଥିଲେ ସମସ୍ତ ଭାଲୁ ଗୁଡ଼ିକ। ଏବଂ ଦେଖିବେ ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ,
ତେବେ ଦେବବ୍ରତ, କଣ ସୂଚନା ରହିଛି ବନ ବିଭାଗ ପକ୍ଷରୁ, କଣ ସୂଚନା ପାଇଛନ୍ତି? ଦୀର୍ଘ କେତେ ସମୟ ପାଖାପାଖି କୂଅ ଭିତରେ ଏଇ ତିନୋଟି ଭାଲୁ ରହିଥିଲେ ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟ ଠିକଠାକ ଥିଲା କି ନାହିଁ ସେ ସମ୍ପର୍କରେ କିଛି ତଥ୍ୟ ମିଳିପାରିଥିଲା?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ପ୍ରାୟ 12ରୁ 14 ଘଣ୍ଟା ଧରି କୂଅ ଭିତରେ ଯୋଉ 15 ଫୁଟ ଯୋଉ ପାଣି ରହିଛି କୂଅ ଭିତରେ, ସେଇ ପାଣି ଭିତରେ ସେମାନେ ରହିଥିଲେ ଏବଂ ଅନୁମାନ କରାଯାଉଛି ଏବଂ ଦେଖିପାରୁଥିବେ ଭିଜୁଆଲ୍ସରେ ବି ଦେଖିପାରୁଥିବେ କିଛି ଗ୍ରାମବାସୀ ମାନେ ଟେକା ପଥର ମଧ୍ୟ ମାରିବାର ମଧ୍ୟ ଦେଖାଯାଉଛି। ତେବେ ଯାହା ବନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନଙ୍କୁ ଅଟକେଇବାର କୌଣସି ପ୍ରକାର ସମ୍ଭାବନା ନଥିଲା। ତେବେ ଯାହା ଅନୁମାନ କରାଯାଉଛି କିଛି ଚୋଟ, ଗଭୀର ଚୋଟ ରହିଛି, ଯୋଉ ମାଇ ଭାଲୁଙ୍କ ମୁହଁରେ କିଛି ଚୋଟ ରହିଛି ଏବଂ ରକ୍ତାକ୍ତ ଅବସ୍ଥାରେ ମଧ୍ୟ ସେ ଥିଲେ। ତେବେ କୂଅରୁ ଉଠିବା ମାତ୍ରେ ସେ ଦୌଡ଼ି ପଳାଇଥିଲେ। ଯାହା ଅନୁମାନ କରାଯାଉଛି ସେମାନେ ସୁସ୍ଥ ଥିଲେ ଏବଂ ସେମାନଙ୍କର କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯାଇ ସମ୍ଭବ ନଥିଲା ବନ ବିଭାଗ ପକ୍ଷରୁ। ତେବେ ସେମାନେ ଖସି ପଳେଇଛନ୍ତି ଜଙ୍ଗଲ ଭିତରକୁ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ସେ ଜଙ୍ଗଲ ଦୌଡ଼ି ପଳାଉଛନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ ତାଙ୍କୁ ଘୋଡାଉଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ସେ ତିନୋଟି ଯାକ ଭାଲୁ ସୁସ୍ଥ ଥିଲେ ଏବଂ ଯାହା ବନ ବିଭାଗର ଅଧିକାରୀ ମାନେ ସୂଚନା ଦେଇଥିଲେ, ଯୋଉ ବିରାଟ ଯୋଉ ମାଇ ଭାଲୁଟି ଥିଲେ ଏବଂ ତାଙ୍କ ସାଙ୍ଗରେ ଯୋଉ ଦୁଇଟି ଛୁଆ ଭାଲୁ ଥିଲେ, ସେ ଛୁଆ ଭାଲୁର ବୟସ ପ୍ରାୟ 5ରୁ 7 ମାସ ହବ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଗୋଟିଏ ବଡ ଧରଣର ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ନିଜ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି ତିନୋଟି ଭାଲୁ ଏବଂ ବନ ବିଭାଗର ଉଦ୍ୟମ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମ ଦ୍ୱାରା ସମଗ୍ର ଅପରେସନଟି ସଫଳ ହୋଇପାରିଛି। ଲିପି,
ନିହାତି ରୂପେ ଦେବବ୍ରତ, କାରଣ ସେମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କୁହାଯାଇପାରିବ। ତେବେ ଆଉ ଗୋଟେ କଥା, ଯେତେବେଳେ ଉଦ୍ଧାର କରାଯାଇଥିଲା, ଉଦ୍ଧାର ପରେ କାହାକୁ ଆକ୍ରମଣ କରିବା କି କଣ ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ଯୋଉ ଯେତେବେଳେ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ମାନେ, ଯୋଉ କର୍ମକର୍ତ୍ତା ମାନେ ସେଠାରେ ପହଞ୍ଚିଥିଲେ, ସେମାନେ ସମ୍ପୂର୍ଣ୍ଣ ସତର୍କତା ସେଇ ଅଞ୍ଚଳରେ ସତର୍କତା ସେମାନେ ଫଲୋ କରିଥିଲେ। ଯୋଉ ତାଙ୍କର ଯୋଉ ଗାଇଡଲାଇନ୍ସ ରହିଥାଏ ବିଭିନ୍ନ ପ୍ରକାରର, ସେମାନେ ଫଲୋ କରିଥିଲେ। ଏବଂ ଯାହା କୁହାଯାଉଛି, ଯୋଉ ଅଗ୍ନିଶମ ବିଭାଗ ଯେତେବେଳେ ପାଣି ଭିତରକୁ ମିଶିଲି ଛାଡିଥିଲେ, ଗ୍ରାମବାସୀ ଏବଂ ଯୋଉ ଅନ୍ୟ ବନ କର୍ମକର୍ତ୍ତା ମାନେ ସେମାନଙ୍କୁ ସମସ୍ତଙ୍କୁ ଦୂରେଇ ଦିଆଯାଇଥିଲା ଏବଂ ଦୂରେଇ ଦିଆଯାଇଥିଲା ଏବଂ କେବଳ ଗୋଟିଏ ବନ କର୍ମଚାରୀ ଏବଂ ଜଣେ ଫରେଷ୍ଟର ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ସମଗ୍ର ଅପରେସନଟିକୁ ସେମାନେ ଦେଖୁଥିଲେ। ତେବେ କୌଣସି ପ୍ରକାରର ଆକ୍ରମଣ ଗ୍ରାମବାସୀଙ୍କ ଉପରେ ଯେ ଭାଲୁ କରିବେ ସେଭଳି କୌଣସି ପରିସ୍ଥିତି ସେଠାରେ ନଥିଲା। ଯେହେତୁ ଗ୍ରାମବାସୀ ମାନଙ୍କୁ ଏବଂ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ଅନ୍ୟାନ୍ୟ ଜନତା ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଯୋଉ କୂଅରୁ ଅନେକ ଦୂରରେ ରଖାଯାଇଥିଲା ଏବଂ ଯେତେବେଳେ ଭାଲୁ ତିନୋଟି ଯେତେବେଳେ କୂଅରୁ ବାହାରକୁ ପଳେଇ ଆସିଥିଲା, ସେତେବେଳେ ଗ୍ରାମବାସୀ ମାନେ ଭାଲୁକୁ ଘଉଡାଉଥିଲେ, ଯେହେତୁ ସେ ହୁଏତ ସେ ଗ୍ରାମ ଭିତରେ ପ୍ରବେଶ କରିଯାଇପାରେ, ସେଇ କାରଣରୁ ତାଙ୍କୁ ଜଙ୍ଗଲ ଭିତରକୁ ଘୋଡେଇ ଦିଆଯାଇଥିଲା। ଆପଣ ଦେଖିପାରୁଥିବେ ଯେ ନିକଟସ୍ଥ ପାହାଡ ରହିଛି, ସେ ପାହାଡ ଭିତରକୁ ଭାଲୁ ତିନୋଟିକୁ ଘୋଡେଇ ଦିଆଯାଇଛି।
ତେବେ ଦେବବ୍ରତ, ଯଦି ଏଇ ଘଟଣା ଉପରେ ନଜର ପକାଇବା, ଇଏ ଏକ ଏମିତି ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଖାଦ୍ୟ ଅନ୍ୱେଷଣରେ କେମିତି ଜନବସତି ମୁହାଁ ହୁଅନ୍ତି ଭାଲୁ ଏବଂ ଯଦି ହାତୀ କଥା ମଧ୍ୟ କୁହାଯିବ, ତେବେ ବନ ବିଭାଗ କାହିଁକି ଏ ଦିଗରେ ଦୃଷ୍ଟି ଦେଉନି? ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, କେମିତି ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେବେନି ଏବଂ ଏଭଳି ଛୋଟମୋଟ ଦୁର୍ଘଟଣାରୁ କେମିତି ସାମ୍ନା କରିବେନି, ଏ ଦିଗରେ ମଧ୍ୟ ବନ ବିଭାଗ ଦୃଷ୍ଟି ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।